ମୋଦିଙ୍କ ସାର୍ଟିଫିକେଟରେ ନାଲି ଗାର ମାରିଦେଲେ ମହାପ୍ରଭୁ। ଜୁନ୍ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ଓଡ଼ିଶାରେ ବିଜେପି ସରକାରର ବର୍ଷପୂର୍ତ୍ତି ମହୋତ୍ସବରେ ଯୋଗଦେଲେ। ମୋହନ ସରକାରକୁ ପ୍ରଶଂସାରେ ପୋତି ପକାଇଲେ। ନ କରିବେ ବା କିପରି? ମୋଦିଙ୍କୁ ଖୁସ୍ କରିବାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ରଥଯାତ୍ରାକୁ ପଛରେ ପକାଇ ପୁରା ପ୍ରଶାସନ ଲାଗି ପଡ଼ିଥିଲା ମୋଦିଙ୍କୁ ଖୁସି କରିବାକୁ। ନାଚ ଗୀତ ଭୋଜି ଭାତରେ ମସଗୁଲ ଥିଲେ ବିଜେପି ନେତା। ମୋଦି ଭାଷଣରେ ଟ୍ରମ୍ପଙ୍କ ନିମନ୍ତ୍ରଣ ମନା କରି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବା ମିଛ କହିଲେ।
मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ପ୍ରଶଂସା ପାଇ ଗଦଗଦ ଆମ ମୁଖ୍ୟମନ୍ତ୍ରୀ ଗଞ୍ଜାମ ସଭାରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିବାକୁ ପଛାଇ ନଥିଲେ। ଗର୍ବ ଗଞ୍ଜନ ମହାବାହୁ, କିନ୍ତୁ ମୋଦିଙ୍କ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ପୁରା ମନା କରିଦେଲେ। ସରକାରର ଅପାରଗତାକୁ ପୁରା ବିଶ୍ୱ ଆଗରେ ଥୋଇଦେଲେ। ଶ୍ରୀ ଗୁଣ୍ଡିଚା ଦିନ ନନ୍ଦିଘୋଷ ଗଡ଼ିଲାନି, ଶହ ଶହ ବର୍ଷର ପରମ୍ପରା ମାଟିରେ ମିଶିଲା। ସାରା ବିଶ୍ୱ ଦେଖିଲା ଓଡ଼ିଆ ଅସ୍ମିତାର କରୁଣ ବିଳାପ। ଗତ ବର୍ଷ ଶାସନ ଆରମ୍ଭରୁ ହିଁ ହୋଇଥିଲା ବିଭ୍ରାଟ। ଆଡ଼ପ ବିଜେ ବେଳେ ବଡ଼ ଠାକୁର ଚାରମାଳ ଉପରେ ଖସି ପଡ଼ିଥିଲେ, କିନ୍ତୁ ସରକାରଙ୍କ ଅହଙ୍କାର ଆକାଶକୁ ଡେଇଁ ଆହୁରି ଉପରକୁ ଦୌଡ଼ିଥିଲା। ଗର୍ବ ଗଞ୍ଜନ କିନ୍ତୁ ସରକାରଙ୍କୁ ତାଙ୍କ ଔକାତ ଦେଖାଇଦେଲେ।